ନମସ୍କାର ବନ୍ଧୁଗଣ, ମୁଁ ଭଗବତୀ ପ୍ରସାଦ ନନ୍ଦ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ମଙ୍ଗଳ କାମନା କରୁଅଛି। ପୂର୍ବ ଭିଡ଼ିଓରେ ମୁଁ ତୁଳସୀ ପତ୍ର ତୋଳିବାର ନିୟମ ଉପରେ ଆଲୋଚନା କରିଥିଲି। ଏହି ଭିଡ଼ିଓରେ ମୁଁ ଫୁଲ ତୋଳିବାର ନିୟମ ଉପରେ ଆଲୋଚନା କରିବି। ଏହା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓ ପୂର୍ବରୁ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ସବୁ ଭିଡ଼ିଓର ଲିଙ୍କ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା ଫୁଲ ତୋଳିବାର କ'ଣ ସବୁ ନିୟମ ରହିଅଛି। ପ୍ରାତଃ ସ୍ନାନ କରିବା ପରେ ପୁଷ୍ପ ଚୟନର ବିଧି ଅଛି, କିନ୍ତୁ ଏକ ପ୍ରମାଣ ଅଛି ଯାହାର ଅର୍ଥ ସମସ୍ତେ ଅଲଗା ଭାବୁଛନ୍ତି। ସେହି ପ୍ରମାଣ ହାରିତ କହିଛନ୍ତି। ହାରିତଙ୍କ ଅନୁସାରେ ପ୍ରମାଣ ଦେଖିବା, ସେ କ'ଣ ପ୍ରମାଣ କହିଛନ୍ତି ନା, ସ୍ନାନಂ କୃତ୍ୱା ତୁଜେ କେଚିତ୍ ପୁଷ୍ପಂ ଚିନ୍ୱନ୍ତି ମାନବାଃ ଦେବତା ସ୍ତନ୍ନ ଗୃହନ୍ତି ଭସ୍ମୀ ଭବତି କାଷ୍ଠବତ୍। ଉକ୍ତ ପ୍ରମାଣ ଅନୁସାରେ ଯେଉଁମାନେ ସ୍ନାନ କରି ଫୁଲ ତୋଳନ୍ତି, ସେହି ଫୁଲକୁ ଦେବତା ଗ୍ରହଣ କରନ୍ତିନି, ସେହି ଫୁଲ କାଠ ଭଳି ଭସ୍ମ ହୋଇଯାଏ। କିନ୍ତୁ ଏହି ଶ୍ଲୋକର ତାତ୍ପର୍ଯ୍ୟ ଏହା ନୁହେଁ। ଏହାର ତାତ୍ପର୍ଯ୍ୟ ମଧ୍ୟାହ୍ନରେ ସ୍ନାନ କରି ଯିଏ ଫୁଲ ତୋଳେ ତାକୁ ଦେବତା ଗ୍ରହଣ କରନ୍ତିନି, ତାହା କାଠ ଭଳି ଭସ୍ମ ହୋଇଯାଏ। କାତ୍ୟାୟନଙ୍କ ମତରେ ସ୍ନାନ ଦୁଇ ପ୍ରକାର, ପ୍ରାତଃ ସ୍ନାନ, ମଧ୍ୟାହ୍ନ ସ୍ନାନ। ଏହି ଯେଉଁ ସ୍ନାନ ଦୁଇ ପ୍ରକାର ଅଛି, ଉକ୍ତ ଶ୍ଲୋକର ଭାଷ୍ୟକାରଙ୍କର ମତରେ ପ୍ରାତଃ ସ୍ନାନ ପରେ ଫୁଲ ତୋଳାଯାଏ, ମଧ୍ୟାହ୍ନରେ ସ୍ନାନ କରି ଫୁଲ ତୋଳାଯାଏ ନାହିଁ। ପୁନଶ୍ଚ ଏହି କଥାକୁ ଆହୁରି ସ୍ପଷ୍ଟ କରିବା ପାଇଁ ଅନ୍ୟ ଏକ ପ୍ରମାଣ ଦେଖିବା। ପ୍ରମାଣଟି ହେଲା ସ୍ନାନୋତ୍ତରಂ ପ୍ରାତଃ ପୁଷ୍ପାହରଣାଦି ବିଧାନାତ୍, ଅର୍ଥାତ୍ ସ୍ନାନର ଉତ୍ତର କାଳରେ ବା ସ୍ନାନ ପରେ ଫୁଲ ତୋଳାଯାଏ। ପୁନଶ୍ଚ ଏହାକୁ ଆହୁରି ସ୍ପଷ୍ଟ କରିବାକୁ ଅନ୍ୟ ଏକ ପ୍ରମାଣ ଦେଖିବା। ସେହି ପ୍ରମାଣ ଯଥା ଅସ୍ନାତ୍ୱା ତୁଳସୀಂ ଛିତ୍ୱା ଦେବତା ପିତୃକର୍ମଣି ତତସର୍ବಂ ନିଷ୍ଫଳಂ ଜାତି ପଞ୍ଚଗବ୍ୟେନ ଶୁଦ୍ଧ୍ୟତି। ଏହା ପଦ୍ମପୁରାଣର ବଚନ ଅଟେ। ଏଠାରେ ତୁଳସୀ ପଦ ପୁଷ୍ପ ଆଦିର ଉପଲକ୍ଷକ ଅଟେ। ଭାଷ୍ୟରେ କୁହାଗଲା ଅତ୍ର ତୁଳସୀ ପଦಂ ପୁଷ୍ପମାତ୍ର ପରಂ ଶିଷ୍ଟାଚାରାନୁରୋଧାଦିତି ରୁଦ୍ରଧରଃ। ପଦ୍ମପୁରାଣ ଅନୁସାରେ ଯିଏ ସ୍ନାନ ନ କରି ଦେବତା ଓ ପିତୃକର୍ମରେ ତୁଳସୀ ଫୁଲ ଆଦି ତୋଳିଥାଏ, ସେ ପଞ୍ଚଗବ୍ୟ ଦ୍ୱାରା ଶୁଦ୍ଧି ହୋଇଥାଏ। ଏଥିରୁ ଆମେ ଶିକ୍ଷା ପାଇଲେ ପ୍ରାତଃ ସ୍ନାନ ପରେ ପୁଷ୍ପ, ତୁଳସୀ, ବେଲପତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ଲାଗୁଥିବା ସାମଗ୍ରୀ ଆଣିବା ଉଚିତ। ବର୍ତ୍ତମାନ ଫୁଲ ତୋଳିବାର ମନ୍ତ୍ର ଓ ଫୁଲ ତୋଳିବାର ବିଧି ଉପରେ କହିବି। ପ୍ରାତଃ କାଳରେ ପ୍ରଥମେ ସ୍ନାନ କରିବା, ତାପରେ ହାତ ଓ ଗୋଡ଼ ଭଲ ଭାବରେ ଧୋଇବା ଉଚିତ। ହାତ ଗୋଡ଼ ଧୋଇ ସାରିବା ପରେ ଆଚମନ କରିବା ଉଚିତ। ତାପରେ ପୁଷ୍ପବୃକ୍ଷ ପାଖକୁ ଯାଇ ତାକୁ ନମସ୍କାର କରିବା। ତାହାର ପ୍ରମାଣ ପ୍ରକ୍ଷାଲ୍ୟ ପାଣିପାଦୌଚ ଆଚମ୍ୟ ଚ କୃତାଞ୍ଜଳିଃ ପାଦପାଭିମୁଖୋ ଭୂତ୍ୱା ପ୍ରଣବାଦି ନମୋନ୍ତକମ୍। ନମସ୍କାର କରିସାରିବା ପରେ ଆମେ ପୁଷ୍ପ ତୋଳିବାର ମନ୍ତ୍ର ପାଠ କରିବା। ସେହି ମନ୍ତ୍ରଟି ହେଲା ମାନୁଶୋକಂ କୁରୁସ୍ୱତ୍ୱಂ ସ୍ଥାନତ୍ୟାଗಂ ଚମା କୁରୁ ଦେବତା ପୂଜନାର୍ଥାୟ ପ୍ରାର୍ଥୟାମି ବନସ୍ପତେ। ଏହି ମନ୍ତ୍ରଟିକୁ ପାଠ କରିବା। ମନ୍ତ୍ର ପାଠ କରିସାରିବା ପରେ ଓଁ ବରୁଣାୟ ନମଃ କହି ପ୍ରଥମ ପୁଷ୍ପ ତୋଳିବା। ତାପରେ ଓଁ ବ୍ୟୋମାୟ ନମଃ କହି ଦ୍ୱିତୀୟ ପୁଷ୍ପ ତୋଳିବା। ତାପରେ ଓଁ ପୃଥିବ୍ୟೈ ନମଃ କହି ତୃତୀୟ ପୁଷ୍ପ ତୋଳିବା। ତାପରେ ଆପଣ ଆବଶ୍ୟକ ଅନୁସାରେ ଫୁଲ ତୋଳିବେ। ତାହାର ପ୍ରମାଣ ବିସୃଜ୍ୟ ପୁଷ୍ପମେକಂ ତୁ ବାଚା ବରୁଣମୁଚ୍ଚରେତ୍ ବ୍ୟୋମାୟ ଚ ପୃଥିବ୍ୟୈ ଚ ଦ୍ୱିତ୍ରିପୁଷ୍ପಂ ଯଥାକ୍ରମମ୍।